କମ୍ପାନୀରେ ଝୁଲୁଛି ତାଲା, ଜରାଜୀର୍ଣ୍ଣ ଅବସ୍ଥାରେ କମ୍ପାନୀ। କମ୍ପାନୀ ପରିସରରେ ପ୍ରାୟ ଏକର ଜମିରେ ବର୍ଷକ ଯାକ ଉଠିଗଲାଣି ଅନାବନା ଗଛ। ଏ ଦୃଶ୍ୟ ହେଉଛି କଟକ ନୂଆବଜାରଠାରେ ଥିବା ଓଟିଏସ୍ କମ୍ପାନୀର ଦୃଶ୍ୟ। 40 ବର୍ଷ ତଳେ ଖୋଲାଯାଇଥିବା Odisha Textile and Steel Limited କମ୍ପାନୀର ଚିତ୍ର। କମ୍ପାନୀ ପରିସରରେ ଥିବା କାର୍ଯ୍ୟାଳୟ ସମେତ ଘରଗୁଡ଼ିକ ଭାଙ୍ଗିରୁଜି ଯାଇଥିବା ବେଳେ କମ୍ପାନୀର ଯନ୍ତ୍ରାଂଶ ନଥିବା ଦେଖିବାକୁ ମିଳିଛି। ଏମିତି ବର୍ଷ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ଘରୋଇ କମ୍ପାନୀ। ସେହିପରି ଉକ୍ତ କମ୍ପାନୀରେ କାର୍ଯ୍ୟ କରୁଥିଲେ 2000 ଶ୍ରମିକ ଏବଂ କର୍ମଚାରୀ। ଫ୍ୟାକ୍ଟ୍ରିରେ ବିଭିନ୍ନ ପଦବୀରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବେ ହୋଇଯାଇଛନ୍ତି ଅବସର। କମ୍ପାନୀ ବନ୍ଦ ହେଲା ପରେ ବକେୟା ଦରମା, ଗ୍ରାଟୁଇଟି ଆଦି ଟଙ୍କା ନ ପାଇ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ହେଲେ 500ରୁ 600 ଜଣ ଶ୍ରମିକ ଏବଂ କର୍ମଚାରୀ ତାଙ୍କର ବକେୟା ବେତନ ପାଇପାରି ନାହାନ୍ତି। ଏଭଳି ପରିସ୍ଥିତିରେ କୋର୍ଟର ଆଶ୍ରୟ ନେଇଥିଲେ କର୍ମଚାରୀ ଏବଂ ଖୁବ୍ ଶୀଘ୍ର ବକେୟା ବେତନ ମିଳିବ ବୋଲି ତାଙ୍କ ମନରେ ଆଶା ମଧ୍ୟ ସଞ୍ଚାର ହୋଇଛି।
ମୋ ନାଁ Kishore Chandra Sahu, textile division checking ଡିପାର୍ଟମେଣ୍ଟରେ ମୁଁ କାମ କରୁଥିଲି। ଆମର 12-14 ବର୍ଷ ହେଲାଣି ମୁଁ ସର୍ଭିସ୍ କରିଥିଲି, କ୍ୟାଣ୍ଟିନ୍ ବି ଥିଲା। 84 ମସିହା ଜୁଲାଇ ମାସ 1984 31 ତାରିଖରେ ବନ୍ଦ କଲା। ସେତେବେଳକୁ ଗଭର୍ଣ୍ଣମେଣ୍ଟ ଇଲିଗାଲ ଡିକ୍ଲେୟାର କଲେ ବି କଲେକ୍ଟର କତିରେ ମିଟିଂ ହେଇଥିଲା। କାନୁବାବୁ ପ୍ରେସିଡେଣ୍ଟ ଥିଲେ, ଦୋଳବନ୍ଧୁ ପ୍ରଧାନ ୱାର୍କିଂ ପ୍ରେସିଡେଣ୍ଟ ଥିଲେ। ଆମେ ସମସ୍ତେ ଥିଲୁ କଲେକ୍ଟର କତିରେ। କଲେକ୍ଟର ମନା କଲେ। ଯୁଗଳ ପଟ୍ଟନାୟକ ଡାକିଥିଲେ, ସେଠିକି ଯାଇଥିଲୁ ବୋନସ୍ ବିଷୟରେ। ସବୁ ଆଡ଼ମିଟ୍ କଲା, କିନ୍ତୁ ରାତାରାତି ଇଏ ମାନେ ମଧୁପାଟଣା ଥାନା ପଦବରୀକୁ ଡାକି ରାତି 12ଟାରେ କହିଲା କି ଏସବୁ ଜିନିଷ ବାହାର କର। ତାପରେ ଆମେ ମୁଖ୍ୟମନ୍ତ୍ରୀ କତିକି ଗଲୁ। ମୁଖ୍ୟମନ୍ତ୍ରୀ ଗଲା, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ପଳେଇଛନ୍ତି। ତାପରେ ଏ ଲୋକମାନଙ୍କର ଦରମା ଫରମା ତା ପୂର୍ବରୁ 3 ମାସ 4 ମାସ ଯାଏ ମିଳିନଥିଲା। ତାପରେ ଫ୍ୟାକ୍ଟ୍ରି ତାଲା ପଡ଼ିଲା ପରେ ଲୋକ ଛିନଛତ୍ର ହେଲେ।
ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଅଛୁ, ପ୍ରାପ୍ୟ ନିଶ୍ଚିତ ଭାବରେ ମିଳିବ। କାହିଁକିନା ଯେହେତୁ ସତ୍ୟମେବ ଜୟତେ ଆମେ ଯେତେବେଳେ କହୁଛେ, ସେତେବେଳେ ଆମର ବିଭିନ୍ନ କୋର୍ଟରେ ବିଭିନ୍ନ ପ୍ରକାର କେସ୍ ଚାଲିଛି ଏବଂ ଜଷ୍ଟିସ୍ ନାଇଡୁ ଯେତେବେଳେ ଥିଲେ, ସେତେବେଳେ ସେ 2506ର ଯେଉଁ ଅର୍ଡ଼ର କରିଦେଇ ଯାଇଛନ୍ତି, ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ଲେଖିଛନ୍ତି ଯେ ଏ ଫ୍ୟାକ୍ଟ୍ରି ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁଛି ଏବଂ ଶ୍ରମିକମାନେ ତାଙ୍କ ପ୍ରାପ୍ୟ ପାଇବା ପାଇଁ ହକଦାର। ତେଣୁ ଯେମିତି ଆପଣମାନଙ୍କୁ ବର୍ତ୍ତମାନ ସମ୍ପାଦକ ତାଙ୍କର ବକ୍ତବ୍ୟରେ ରଖିଲେ ଯେ ଆମର ସାର୍ଟିଫିକେଟ୍ ପ୍ରୋସିଡ଼ିଂ ମଧ୍ୟ ବହୁତ ଜଲ୍ଦି ସେଟଲ୍ ହେବ ଏବଂ ଏଇ ପ୍ରପର୍ଟି ଆଟାଚ୍ ହେଇ ଶ୍ରମିକମାନେ ତାଙ୍କର ପ୍ରାପ୍ୟ ନିଶ୍ଚିତ ଭାବରେ ପାଇବେ।
1984 ମସିହାରେ ଖୋଲାଯାଇଥିବା ଏହି କମ୍ପାନୀରେ କପଡ଼ା ସମେତ ଇସ୍ପାତର ଉତ୍ପାଦନ ହେଉଥିଲା। ମୂଳ କମ୍ପାନୀ ମାଲିକ ବ୍ୟାଙ୍କରୁ ଋଣ ଆଣି ତାହା ଶୁଝି ନ ପାରିବାରୁ କମ୍ପାନୀ ନିଲାମ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ମାରୱାଡ଼ି ସମ୍ପ୍ରଦାୟର ଏକ ପରିବାର ଏହି କମ୍ପାନୀକୁ ନିଜ ଅଧୀନରେ ଆଣିଥିଲେ। ଲୋନ୍ କରି ଆସାମରେ ଚା ବ୍ୟବସାୟ କରି କମ୍ପାନୀକୁ ତାଲାବନ୍ଦ ଘୋଷଣା କରିଦେଇଥିଲେ। ଆଉ କମ୍ପାନୀର ଯନ୍ତ୍ରାଂଶ କବାଡ଼ି ଦରରେ ବିକି ଦେଇଥିଲେ କମ୍ପାନୀ ମାଲିକ। ଫଳରେ ଶ୍ରମିକମାନେ ବେତନ ନ ପାଇ କୋର୍ଟର ଆଶ୍ରୟ ନେଇଥିଲେ। ହେଲେ ବର୍ଷ ବର୍ଷ ବିତି ଯାଇଥିଲେ ବି ସେମାନଙ୍କର ବକେୟା ଦରମା ସହିତ ଗ୍ରାଟୁଇଟି ଟଙ୍କା ମିଶାଇ କୋଟି କୋଟି ଟଙ୍କା ଦେଇପାରିନଥିଲେ କମ୍ପାନୀ ମାଲିକ। ଏ ବାବଦରେ ପୂର୍ବ ସରକାରଙ୍କ ବିଭାଗୀୟ ସଚିବଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଦାବି ଜଣାଇଥିଲେ। ଏବେକାର ସରକାରଙ୍କୁ ଦାବି ଜଣାଇଥିଲେ ମଧ୍ୟ ତାହା ମିଳିପାରିନାହିଁ। ତେବେ କମ୍ପାନୀକୁ ସରକାର ନିଜ ଅଧୀନକୁ ନେଇ ଇଣ୍ଡଷ୍ଟ୍ରିଆଲ ପାର୍କ କରି ଟଙ୍କା ଦେବା ପାଇଁ କର୍ମଚାରୀଙ୍କୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ତେବେ ଏହି ମାମଲା ନ୍ୟାୟାଳୟରେ ବିଚାରାଧୀନ ଥିବାବେଳେ ଅଦାଲତ ନିଶ୍ଚିତ ଭାବେ ନ୍ୟାୟ ପ୍ରଦାନ କରିବେ ବୋଲି ଆଶା ରଖିଛନ୍ତି ସଂଘର ସଭାପତି।
1984 ମସିହାରେ ୟାକୁ ବନ୍ଦ କରିଦେବା ପାଇଁ କର୍ତ୍ତୃପକ୍ଷ ଗୋଟେ ଦରଖାସ୍ତ ସରକାରଙ୍କୁ ଦେଲେ। ଏଇଟା ଲିମିଟେଡ୍ ଫାର୍ମ ହେଇଥିବାରୁ ପରମିସନ୍ ଦରକାର ପଡ଼ିଲା ଏବଂ ସରକାର ଜଏଣ୍ଟ ଇନ୍ସପେକ୍ସନ୍ କରି ଦେଖିଲେ ଯେ ବନ୍ଦ କରିବାର କୌଣସି ଧାରା ଏଯାଏ ବା କାର୍ଯ୍ୟ ଏଠି ଅସୁବିଧା ନାହିଁ। ସେ ଯେଉଁ ଯେଉଁ କାରଣ ଦର୍ଶାଇଥିଲେ, ର ମେଟେରିଆଲ୍ସ, ଇଲେକ୍ଟ୍ରିସିଟି, ଏସବୁର କିଛି ଅସୁବିଧା ନଥିଲା। ତେଣୁ ସରକାର ତାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ପୁନର୍ବାର ତାକୁ ମଧ୍ୟ ସେ ଦରଖାସ୍ତ କଲେ ପୁନର୍ବିଚାର ପାଇଁ। ତାକୁ ମଧ୍ୟ ସରକାର ପୁଣି ଇନ୍ସପେକ୍ସନ୍ କରି ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ତାକୁ ନ ମାନି ମନମୁଖୀ ଭାବରେ ସେ କାରଖାନା 1984 ମସିହାରେ ବନ୍ଦ କରିଦେଲେ, ଯାହାଫଳରେ କି ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ ଆମର ID 2506 ଧାରା ଏଠାରେ ଲାଗୁ ହେଲା, ଯେଉଁ ଧାରା କହୁଛି କି ଯଦି ସରକାର ଲିମିଟେଡ୍ ଫାର୍ମର ବନ୍ଦ କରିବା ଦରଖାସ୍ତକୁ ପ୍ରତ୍ୟାଖ୍ୟାନ କରନ୍ତି ଏବଂ ଯଦି କର୍ତ୍ତୃପକ୍ଷ ମନମୁଖୀ ଭାବରେ ତାକୁ ବନ୍ଦ କରନ୍ତି, ଧରି ନେବାକୁ ହେବ ଯେ କାରଖାନା ଚାଲିଛି ଏବଂ ଶ୍ରମିକମାନେ, କର୍ମଚାରୀମାନେ ତାଙ୍କର ଯଥାବତ ପ୍ରାପ୍ୟ, ଯେପରିକି ବୋନସ୍ ଆଦି ମଧ୍ୟ ପାଇବାକୁ ହକଦାର ବୋଲି ସେ ନିୟମରେ ଉଲ୍ଲେଖ ଅଛି ଏବଂ ତାକୁ ମଧ୍ୟ ହାଇକୋର୍ଟ ତର୍ଜମା କରି ଏ ଅର୍ଡ଼ର ମଧ୍ୟ ଲେବର କୋର୍ଟକୁ ଦେଇସାରିଛି। ତେଣୁ ଆମକୁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର ବର୍ତ୍ତମାନ ସୁଦ୍ଧା ବକେୟା କମ୍ପୁଟେସନ୍ ସରିଛି। ଆହୁରି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ବାକି ରହିଛି, ଯେଉଁମାନଙ୍କୁ ଆମେ ମାତ୍ର 150 ଲୋକଙ୍କର ଏଇ କାର୍ଯ୍ୟ କରିଛୁ। ଆହୁରି ମଧ୍ୟ ଆମେ କମ୍ପୁଟେସନ୍ କରିବାକୁ ଯାଉଛୁ। ସେ କାରଖାନାକୁ ଚଞ୍ଚକତା କରି କବାଡ଼ିବାଲାଙ୍କ ହାତରେ ଟେକି ଦେଇ 2005-6 ମସିହାରେ ଆମ ସାଙ୍ଗେ ଗୋଟେ ଏଗ୍ରିମେଣ୍ଟ କରି ଫର୍ଦର ଏଗ୍ରିମେଣ୍ଟ ଚଲାଇବା ପାଇଁ, ତାହା ନକରି ଆମ କାରଖାନାରେ ଯନ୍ତ୍ରାଂଶ ଗୁଡ଼ିକ ଭଲ ଅବସ୍ଥାରେ ଥିବା, ଚାଲୁ ଅବସ୍ଥାରେ ଥିବା ଯନ୍ତ୍ରାଂଶ ଗୁଡ଼ିକୁ ବିକିଦେଲେ ଏବଂ ଏ ଘର ଦ୍ୱାର ଯାହା ଥିଲା ତାର ସେଡ୍ ଫେଡ଼୍କୁ ସବୁ ଭାଙ୍ଗିକିରି ବିକିଦେଲେ ଏବଂ ଯେଉଁ ଅସ୍ଥାବର ସମ୍ପତ୍ତି ହିସାବରେ ଏଇ ଯେଉଁ ଜମିରେ ଆପଣ ଠିଆ ହେଇଛନ୍ତି, ଆକୁ ମଧ୍ୟ ଗୋଟେ ଜାଲିଆତି କବଲା କରି ବିକିଦେଲେ।
ତେବେ ଏଭଳି ପରିସ୍ଥିତିରେ କମ୍ପାନୀ କର୍ମଚାରୀଙ୍କ ଦୁଃଖ କହିଲେ ନ ସରେ। କେବେ ମିଳୁଛି ଶ୍ରମିକଙ୍କୁ ବକେୟା ଟଙ୍କା ଆଉ କେଉଁ ପ୍ରକାର ନ୍ୟାୟ ମିଳୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।